ନୁହେଁ, 18 ମାଓବାଦୀ ନିହତ ହୋଇଛନ୍ତି। ଗତ ଗୁରୁବାର ଛତିଶଗଡ଼ ବିଜାପୁର ଓ ସୁକମା ଜିଲ୍ଲାର ପୂଜାରୀ କାଙ୍କେରଠାରେ ଯବାନଙ୍କ ଗୁଳିରେ 12 ଜଣ ନକ୍ସଲଙ୍କ ମୃତ୍ୟୁ ହୋଇଥିଲା, ଯାହାକି ପୋଲିସକୁ 12 ମାଓବାଦୀଙ୍କ ଶବ ମିଳିଥିଲା। କିନ୍ତୁ ଶନିବାର ଦିନ ମାଓ ସଂଗଠନ ପକ୍ଷରୁ ଏକ ପ୍ରେସ୍ ରିଲିଜ୍ କରି ଜାରି କରିଛନ୍ତି ଯେ ଏନକାଉଣ୍ଟରରେ 12 ଜଣ ନୁହେଁ, 18 ଜଣ ମାଓବାଦୀ ନିହତ ହୋଇଛନ୍ତି। ଏହି ଏନକାଉଣ୍ଟରରେ 50 ଲକ୍ଷ ଟଙ୍କା ପୁରସ୍କାର ରାଶି ବିଶିଷ୍ଟ ମୋଷ୍ଟ ୱାଣ୍ଟେଡ୍ ନକ୍ସଲ କମାଣ୍ଡର, ରାଜ୍ୟ କମିଟି ସଦସ୍ୟ ଏବଂ ତେଲେଙ୍ଗାନା ରାଜ୍ୟ କମିଟି ମୁଖ୍ୟ ଦାମୋଦର ଓରଫ ଚୋଖା ରାଓ ମଧ୍ୟ ନିହତ ହୋଇଛନ୍ତି। ଏହା ବ୍ୟତୀତ ପିପିସିଏମ୍ ହୁଙ୍ଗି ଦେବେ ଯୋଗା ଏବଂ ନରସିଂହ ରାଓଙ୍କର ମଧ୍ୟ ମୃତ୍ୟୁ ଘଟିଛି। ଏନକାଉଣ୍ଟର ସମୟରେ ନକ୍ସଲମାନଙ୍କ ଦ୍ୱାରା ନିହତ ଛଅ ଜଣ ନକ୍ସଲ ସାଥୀଙ୍କ ମୃତଦେହକୁ ନେଇଯିବାରେ ସଫଳ ହୋଇଥିଲେ। ଏନେଇ ସ୍ପଷ୍ଟ କରିଛନ୍ତି ନକ୍ସଲ ସଂଗଠନର ଦକ୍ଷିଣ ବସ୍ତର ଡିଭିଜନାଲ କମିଟିର ସଚିବ।
दंतेवाड़ा एसटीएफ और कोबरा यूनिट्स का और सीआरपीएफ यूनिट्स का बल शामिल रहा। मुठभेड़ के जैसे अभियान के दौरान रात 9 बजे से अनेक बार सुरक्षा बल एवं माओवादी के बीच में मुठभेड़ हुई। मुठभेड़ के उपरांत इलाके के सर्चिंग के दौरान पांच महिला माओवादी सहित कुल सात माओवादियों का डेड बॉडी शिनाख्त बरामद की गए थे। प्रथम दृष्टिया से ये जो पीएलजीए बटालियन नंबर 1 और सीआरसी कंपनी और अन्य पीएलजीए फॉर्मेशन का माओवादियों कैडर का होने का संभावना है, जिसका भी शिनाख्ती कार्रवाई की जा रही है। जैसे ये इलाका पीएलजी बटालियन नंबर 1 और सीआरसी का एक मजबूत गढ़ के रूप में लोग जानते हैं इस इलाका को, और इस इलाका में माओवादी द्वारा विगत वर्षों में अपना आधार क्षेत्र बनाकर अनेक प्रकार के जो हिंसात्मक गतिविधि को अंजाम दिया, विकास कार्य को ना होने दिया और क्षेत्र की जनता को तमाम तरीके से प्रताड़ना किए गए थे। इन सब चीज़ों को ध्यान में रखते हुए शासन का, भारत सरकार का, छत्तीसगढ़ शासन का और हम सबका मंशा कराना है। उस सिलसिला में विगत समय में भी कई अभियान संचालित किए गए थे।
ବିଜାପୁର ଜିଲ୍ଲାର ପୂଜାରୀ କାଙ୍କେର ଗାଁରେ ଜାନୁଆରୀ 16 ତାରିଖରେ ହୋଇଥିବା ଗୁଳି ବିନିମୟରେ ସୁରକ୍ଷା ବାହିନୀ 12 ଜଣ ନକ୍ସଲଙ୍କୁ ମାରିବାରେ ସଫଳ ହୋଇଥିଲେ, ଯାହାଙ୍କ ମୃତଦେହ ବିଜାପୁରକୁ ଅଣାଯାଇ ଚିହ୍ନଟ ମଧ୍ୟ କରାଯାଇଛି। କିନ୍ତୁ ମାଓବାଦୀଙ୍କ ଦ୍ୱାରା ଜାରି ପ୍ରେସ୍ ରିଲିଜ୍ରେ 18 ଜଣ ସାଥୀଙ୍କୁ ହରାଇବା କଥା ଉଲ୍ଲେଖ କରିଛନ୍ତି। ଏଥିସହିତ ଚିଠିରେ ସରକାର ଆଦିବାସୀଙ୍କ ଜମି ହଡପ କରିବା ଏବଂ ପ୍ରାକୃତିକ ସମ୍ପଦ ଲୁଟୁଥିବା ଅଭିଯୋଗ କରିଛନ୍ତି ମାଓ ସଂଗଠନ, ଯେଉଁଥିପାଇଁ ସୁରକ୍ଷା ବାହିନୀ ସରକାରଙ୍କ ପ୍ରତିଶୋଧମୂଳକ କାର୍ଯ୍ୟାନୁଷ୍ଠାନରେ କ୍ଷତି ସହିଥିବା ଉଲ୍ଲେଖ କରିଛନ୍ତି। ନିରୀହ ଗ୍ରାମବାସୀଙ୍କ ଉପରେ ହେଉଥିବା ଅତ୍ୟାଚାରର ପ୍ରତିବାଦ କରିଛନ୍ତି ମାଓ ସଂଗଠନ ଏବଂ ଏହି ଅତ୍ୟାଚାରର ପର୍ଦ୍ଦାଫାଶ କରିବାକୁ ବୁଦ୍ଧିଜୀବୀମାନଙ୍କୁ ନିବେଦନ କରିଛନ୍ତି ମାଓବାଦୀ। ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।